So hello friends, welcome back to my channel. Friends, ଦେଖନ୍ତୁ, ଆମେ ଅଲରେଡ଼ି OSSTET ଆଉ ଆପଣଙ୍କର contractual high school teacher exam ପାଇଁ ଆଟମିକ୍ ଷ୍ଟ୍ରକ୍ଚର୍ ବା ଆପଣଙ୍କର ଷ୍ଟ୍ରକ୍ଚର୍ ଅଫ୍ ଆଟମ୍ର ଥିଓରି କ୍ଲାସ୍ ସାରି ସାରିଥିଲେ। ଯଦି ଥିଓରି କ୍ଲାସ୍ର ଭିଡ଼ିଓ ଆପଣ ଦେଖିନାହାନ୍ତି, ସୋ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଆପଣଙ୍କୁ ଡାଇରେକ୍ଟ ଲିଙ୍କ୍ ଦେଇଦେବି, ସୋ ସେଥିରୁ ଯାଇ ଆପଣ ଦେଖିପାରିବେ। ସୋ ଆଜିର ଭିଡ଼ିଓରେ ଆମେ ଆଟମିକ୍ ଷ୍ଟ୍ରକ୍ଚର୍ ବା ଷ୍ଟ୍ରକ୍ଚର୍ ଅଫ୍ ଆଟମ୍ର କିଛି ଇମ୍ପୋର୍ଟାଣ୍ଟ MCQ question discussion କରିବା, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ସୋ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ପ୍ରଥମେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। So friends, let us start. Friends, ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର ଆପଣଙ୍କ ପାଇଁ 1। ଫ୍ରେଣ୍ଡସ୍, ଦେଖନ୍ତୁ, ଏ PDF ଫାଇଲ୍ଟା ଆପଣ ପାଇଯିବେ ଆମ ଟେଲିଗ୍ରାମ ଚ୍ୟାନେଲରୁ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ପ୍ରୋଭାଇଡ଼ କରିଦେଇଛି। ସୋ ଦେଲା କ'ଣ ନା Balmer series lies in which spectrum? So ଆପଣଙ୍କୁ କହିଛି ଯେଉଁ ବାଲମର ସିରିଜ୍ଟା ଆ ଭିତରୁ କେଉଁ ସ୍ପେକ୍ଟ୍ରମ୍, ମାନେ ଆପଣଙ୍କର କେଉଁ ସ୍ପେକ୍ଟ୍ରମ୍ ଭିତରେ ଆପଣ ଲାଇଜ୍ କରୁଛି। ସୋ ଦେଇଛି ଭିଜିବୁଲ୍, UV, ultra, ଆପଣଙ୍କର ଦେଇଛି ଇନଫ୍ରାରେଡ୍ ଦେଇଛି, then partially visible, partially infrared. So ଆପଣଙ୍କୁ ପଚାରୁଛି ଯେ କ'ଣ କେଉଁ ସିରିଜ୍ଟା ନା ଆପଣଙ୍କର ବାଲମର ସିରିଜ୍। ସୋ ଆପଣ ପାସ୍କେମ୍ର ଦେଖିଦେବେ, ପିଫଣ୍ଡର ଦେଖିଦେବେ, ଯେତିକି ସିରିଜ୍ ରହିଲା ସମସ୍ତଙ୍କର ଦେଖିଦେବେ। ସୋ ବାଲମର ସିରିଜ୍ ଆପଣ ମନେ ରଖିବେ, ବାଲମର ସିରିଜ୍ଟା ଆପଣଙ୍କର UV spectrum, ଆପଣଙ୍କର ଇନ୍ ବିଟୱିନ୍ ଲାଇଜ୍ କରୁଛି UV ସ୍ପେକ୍ଟ୍ରମ୍ର। ରାଇଟ୍ ଆନ୍ସର୍ ହେଇଯିବ B option, UV, ultra violet. Then next ଆପଣଙ୍କୁ ଦେଲା electron in the atom are held to the nucleus by. So କେଉଁ ଫୋର୍ସ ବଳରେ ଇଲେକ୍ଟ୍ରନ୍, ଗୋଟେ ଇଲେକ୍ଟ୍ରନ୍ଟା, ଗୋଟେ ଆଟମ୍ର electron held to the nucleus, so କେଉଁ ଫୋର୍ସ ବଳରେ? କୁଲମ୍ସ ଫୋର୍ସ ଦେଇଛି, ନ୍ୟୁକ୍ଲିୟର ଫୋର୍ସ ଦେଇଛି, ଭ୍ୟାଣ୍ଡରୱାଲ୍ସ ଫୋର୍ସ ଦେଇଛି, ଗ୍ରାଭିଟେସନାଲ୍ ଫୋର୍ସ ଦେଇଛି। ସୋ ଆପଣ ଜାଣିଛନ୍ତି, ସୋ ଇଲେକ୍ଟ୍ରନ୍ଟା ଆପଣଙ୍କର in the atom are held to the nucleus by Coulomb's force. ମନେ ରଖିବେ କୁଲମ୍ସ ଫୋର୍ସ। ସୋ ଆପଣଙ୍କର ଚାର୍ଜ ଯେଉଁଟା ରହିଲା, ଚାର୍ଜ, ସୋ ଚାର୍ଜର ୟୁନିଟ୍ଟା କ'ଣ ନା ଚାର୍ଜର ୟୁନିଟ୍ଟା ହେଉଛି କୁଲମ୍, ମନେ ରଖିବେ। ସୋ ଆପଣଙ୍କୁ ଯଦି 1 କୁଲମ୍ ପଚାରିଲା, 1 ମାନେ ଆପଣଙ୍କର ଇଲେକ୍ଟ୍ରନ୍ର ଚାର୍ଜ ଯେଉଁଟା ପଚାରିବ, electron charge 1.6 into 10 to the power minus 19 coulomb. So ମନେ ରଖିବେ, ଚାର୍ଜର ୟୁନିଟ୍ କ'ଣ ନା ଆପଣଙ୍କର କୁଲମ୍। ସୋ ଏଇଟା ହେଉଛି କୁଲମ୍ସ ଫୋର୍ସ। ଇଲେକ୍ଟ୍ରନ୍ଟା ଆପଣଙ୍କର ହେଲ୍ଡ କରୁଛି ନ୍ୟୁକ୍ଲିୟସ୍। ସୋ ରାଇଟ୍ ଆନ୍ସର୍ ହେଇଯିବ କୁଲମ୍ସ ଫୋର୍ସ। ଦେନ୍ ନେକ୍ସଟ ଆପଣଙ୍କୁ ଦେଲା angular momentum of the electron in the hydrogen atom in the ground state. So ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ କି ଆପଣଙ୍କୁ ହାଇଡ୍ରୋଜେନ୍ ଆଟମ୍ ରିଲେଟେଡ଼୍ କୋଶ୍ଚିନ୍ ଆସୁଛି ଆପଣଙ୍କ ପାଇଁ, ସୋ ଆପଣ ଦେଖିଥିବେ ଏଥର ଆପଣଙ୍କର CSTରେ ହାଇଡ୍ରୋଜେନ୍ ଆପଣଙ୍କର ସେ ଯେଉଁ ରେସିଓ ପଚାରିଥିଲା। ସୋ ଆପଣ ଯେତେବେଳେ ବି ହାଇଡ୍ରୋଜେନ୍ ଆଟମ୍ ରିଲେଟେଡ଼୍ କୋଶ୍ଚିନ୍ ଆସୁଛି ଆଉ ଆପଣଙ୍କର ଆଙ୍ଗୁଲାର ମୋମେଣ୍ଟମ୍ ରିଲେଟେଡ଼୍ କୋଶ୍ଚିନ୍ ଆସିବ, ସୋ ଆପଣ ଜାଣିବେ ଯେ ଏଇଟା ଆପଣଙ୍କର କୋଶ୍ଚିନ୍ ଆସିଛି ଆପଣଙ୍କର ବୋର୍ସ ଥିଓରି। କେଉଁଠୁ ଆସିଛି? ବୋର୍ସ, ଆପଣଙ୍କର ବୋର୍ସ କନସେପ୍ଟରୁ ଆପଣଙ୍କର କୋଶ୍ଚିନ୍ ଆସିଛି। ସୋ ପଚାରିଛି angular momentum of the electron in hydrogen atom in the ground state କେତେ ହେବ? ସୋ ଆମେ ଜାଣିଛୁ ଆକର୍ଡ଼ିଂ ଟୁ କ'ଣ, ଆକର୍ଡ଼ିଂ ଟୁ, ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଜିନିଷଟା, according to Bohr's concept, Bohr's concept ଅନୁଯାୟୀ ଆମେ ଆଙ୍ଗୁଲାର ମୋମେଣ୍ଟମ୍ କାଲକୁଲେଟ୍ କରିପାରିଥିବା। ସେ ଆପଣଙ୍କର ବୋର୍ସ କହିଥିଲେ କ'ଣ ନା mvr is equal to nh by 2 pi. So ଏଇଟା ଫର୍ମୁଲାଟା ମନେ ରଖିଦେବେ। ସୋ ଆପଣଙ୍କର ବୋର୍ସ କହିଥିଲେ ଆଙ୍ଗୁଲାର ମୋମେଣ୍ଟମ୍ ହେଉଛି mvr, so equal to ହେଇଯିବ nh, N ହେଲା ଆପଣଙ୍କର କ'ଣ ନା ଆପଣଙ୍କର ଗୋଟେ number, so nh by 2 pi. So ଆପଣଙ୍କୁ କହିଛି ଯେ angular momentum of the electron in hydrogen atom, hydrogen atom ପାଇଁ, ସୋ ଆପଣ ଏନ୍ ପୁଟ୍ କରିବେ ଏକ, କେତେ ପୁଟ୍ କରିବେ? ସୋ ହାଇଡ୍ରୋଜେନ୍ ଆଟମ୍ ନମ୍ବର ହେଉଛି 1, ସୋ ହାଇଡ୍ରୋଜେନ୍ ପାଇଁ ଆପଣ ପକାଇବେ 1। ସୋ ଆପଣ ଏନ୍ ଜାଗାରେ ଯଦି 1 ପକାଇଦେଲେ ଆପଣଙ୍କର ହେଇଯିବ MVR ବା angular momentum equal to h by 2 pi. କେତେ ହେଇଯିବ? mvr equal to h by 2 pi. Right answer ହେଇଯିବ C option, h by 2 pi. ଜାଣି ହେଉଛି। ଦେନ୍ ନେକ୍ସଟ ଆପଣଙ୍କୁ ଦେଲା ରାଇଟ୍ ଆନ୍ସର୍ ହେଇଗଲା C option, h by 2 pi. So ଦେଖନ୍ତୁ, ଏଇଟା ଆଙ୍ଗୁଲାର ମୋମେଣ୍ଟମ୍ ହେଉଛି କ'ଣ ନା mvr equal to nh by 2 pi. So ଆପଣଙ୍କର ଏଇଟା ହେଇଗଲା ରାଇଟ୍ ଆନ୍ସର୍ ଆପଣଙ୍କର h by 2 pi. Then next, so ଆପଣଙ୍କ ଗ୍ରାଉଣ୍ଡ ଷ୍ଟେଟ୍ ପଚାରିଛି, ସୋ ସେଥିପାଇଁ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଏନ୍ ଜାଗାରେ ଗ୍ରାଉଣ୍ଡ ଷ୍ଟେଟ୍ ଯେହେତୁ ପଚାରିଛି, ସୋ ଆପଣ ଏନ୍ ଜାଗାରେ ପୁଟ୍ କରିବେ 1। ଦେନ୍ ନେକ୍ସଟ ଆପଣଙ୍କୁ ଦେଲା first spectral series was discovered by. So ଆପଣଙ୍କର ଫାଷ୍ଟ ସ୍ପେକ୍ଟ୍ରାଲ ସିରିଜ୍ ଯଦି ଦେଖିବା, ଆମର ଫାଷ୍ଟ କିଏ ଆସୁଛି? ଫାଷ୍ଟ ହେଉଛି ବାଲମର ସିରିଜ୍। କିଏ ଆସୁଛି? ଫାଷ୍ଟ ଆସୁଛି ବାଲମର, ଦେନ୍ ଲେମେନ୍, ଦେନ୍ ପାସ୍କେମ୍, ଦେନ୍ ପିଫଣ୍ଡ। ସୋ ଆପଣ ଯଦି କହିବେ ବାଲମର ସିରିଜଟାକୁ ଡିସ୍କଭର କରିଥିଲେ ବା ମାନେ ଆପଣଙ୍କର ଫାଷ୍ଟ ସ୍ପେକ୍ଟ୍ରାଲ ସିରିଜଟାକୁ ବାଲମର ଡିସ୍କଭର କରିଲେ, ସୋ ତାଙ୍କ ଅନୁଯାୟୀ, ତାଙ୍କ ନାଁ ଅନୁସାରେ ଆମେ କହୁ ସେଇ ସିରିଜଟାକୁ ବାଲମର ସିରିଜ୍। ସୋ ରାଇଟ୍ ଆନ୍ସର୍ ହେଇଗଲା ଅପସନ୍ ନମ୍ବର ଏ, ବାଲମର ସିରିଜ୍ର ଡିସ୍କଭର କରିଥିଲେ କିଏ ନା ଫାଷ୍ଟ ଆପଣଙ୍କର ଟ୍ରାନଜିସନ୍ ସିରିଜ୍ ବା ଫାଷ୍ଟ ସ୍ପେକ୍ଟ୍ରାଲ ସିରିଜ୍ ତାକୁ ଡିସ୍କଭର କଲେ ବାଲମର। ଦେନ୍ ନେକ୍ସଟ ଆପଣଙ୍କୁ ଦେଲା କ୍ୱେଶ୍ଚିନ୍ ନମ୍ବର ଆପଣଙ୍କ ପାଇଁ 5, when an electron jumps from fourth orbit to the second orbit, one gets. So ଆମେ ଅଲରେଡ଼ି ଡିସ୍କସନ୍ କରିଥିଲେ। ଦେଖନ୍ତୁ, ଯଦି ଗୋଟେ ଆଟମ୍ କ'ଣ କରୁଛି ନା ହାୟର ଏନର୍ଜିରୁ, ଦେଖନ୍ତୁ, ସପୋଜ୍ ଆମେ ଲୋୟର ଏନର୍ଜି, ଲୋ ଏନର୍ଜି ଅଛି, ଯିବ ହାଇ ଏନର୍ଜିକୁ।
ଲୋଅର୍ ଅର୍ବିଟାଲରେ ଅଛି, ଯିବ ହାଇ ଅର୍ବିଟାଲକୁ, ଲୋଅରୁ ହାଇକୁ ଜମ୍ପ ମାରିବ। କ'ଣ କରିବା ଦରକାର? ସେ କିଛି ଶକ୍ତି ଆହରଣ କରିବ। ଫାଷ୍ଟ କ'ଣ କରିବ ନା କିଛି ଶକ୍ତି ସେ ଗେନ୍ କରିବା ଦରକାର ବା କିଛି ଶକ୍ତି ନିଜକୁ ଆପଣଙ୍କର କ'ଣ କିଛି ଏନର୍ଜି ସିଏ ଗେନ୍ କରିବା ଦରକାର। ଫାଷ୍ଟ ସେ କ'ଣ କରିବ? ତାମାନେ ଯଦି ଲୋରୁ ହାଇକୁ ଯାଉଛି, ସୋ ଆମେ କହିବା ଏନର୍ଜି ଆବଜର୍ଭ କରିବା ଦରକାର। ଏନର୍ଜି କ'ଣ କରିବା ଦରକାର? ଆବଜର୍ଭ କରିବା ଦରକାର। ଆଉ ଯଦି ହାଇ ଅର୍ବିଟ୍ରେ ଅଛି, ସେ ଏନର୍ଜି କିଛି କ'ଣ କରିବ ନା ଏମିଟ୍ କରିକି ଲୋକୁ ଆସିବ। ଏନର୍ଜି ତାହେଲେ ଏମିଟ୍ କରିବ। ଯଦି ହାଇରୁ ଲୋକୁ ଫଲ୍ କରୁଛି, ସୋ ଆମେ କହିବା ଏନର୍ଜି ଏମିଟ୍ କରିବ। ଯଦି ଆପଣଙ୍କର ଲୋରୁ ହାଇକୁ ଯାଉଛି, ସୋ ଆମେ କହିବା ଏନର୍ଜି କ'ଣ କରିବ ନା ଆବଜର୍ଭ କରିବ। ସୋ ଏଠି ଦେଲା, when an electron jumps from fourth orbit to second orbit, one gets the second line of Paschen series, second line of Balmer series, then first line of Pfund series, then second line of Lyman series. So କହିଛି ଯଦି ଆପଣଙ୍କର କେଉଁଠୁ ଟ୍ରାନଜିସନ୍ ହେଉଛି ନା ଆପଣଙ୍କର ଏନ୍ ଇକ୍ୱାଲ୍ ଟୁ ଫୋର୍ରୁ ଆପଣଙ୍କର ଟ୍ରାନଜିସନ୍ ହେଉଛି ଏନ୍ ଇକ୍ୱାଲ୍ ଟୁ ଟୁ। ସୋ ପଚାରିଛି କେଉଁ ସିରିଜ୍ରେ ଆସି ପହଞ୍ଚିବ। ସୋ ଆପଣଙ୍କର ସେକେଣ୍ଡ ଲାଇନ୍ ଅଫ୍ ବାଲମର ସିରିଜ୍ରେ ପହଞ୍ଚିବ। କେଉଁଠି ଆସି ପହଞ୍ଚିବ? ବାଲମର ସିରିଜ୍ର ସେକେଣ୍ଡ ଲାଇନ୍ରେ ପହଞ୍ଚିବ। ରାଇଟ୍ ଆନ୍ସର୍ ହେଇଯିବ ବି ଅପସନ୍। ଦେନ୍ ନେକ୍ସଟ ଆପଣଙ୍କୁ ଦେଲା ଯେ question number 6, for a given value of n, the number of electron in an orbit is. So ଆପଣଙ୍କୁ given value of n means ଆପଣଙ୍କୁ କ'ଣ ଗିଭେନ୍ ଅଛି ନା ଆପଣଙ୍କର ପ୍ରିନ୍ସିପାଲ୍ କ୍ୱାଣ୍ଟମ୍ ନମ୍ବର ଗିଭେନ୍ ଅଛି। କ'ଣ ଗିଭେନ୍ ଅଛି? ପ୍ରିନ୍ସିପାଲ୍ କ୍ୱାଣ୍ଟମ୍ ନମ୍ବର ଗିଭେନ୍ ଅଛି। ସୋ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ ପ୍ରିନ୍ସିପାଲ୍ କ୍ୱାଣ୍ଟମ୍ ନମ୍ବର ଆମେ ଯେଉଁ ଡିସ୍କସନ୍ କରିଥିଲେ, ପ୍ରିନ୍ସିପାଲ୍ କ୍ୱାଣ୍ଟମ୍ ନମ୍ବର ସେଲ୍କୁ ଡିନୋଟ୍ କରୁଥିଲା। K shell, L shell, M shell, N shell, ଏଗୁଡ଼ା ସବୁ ସେଲ୍। ସୋ ଆପଣଙ୍କର ଯେଉଁ ସେଲ୍କୁ ଡିନୋଟ୍ କରୁଥିଲା, ସୋ ଆପଣଙ୍କର କେ ସେଲ୍ରେ ଆପଣଙ୍କର principal quantum number value 1। So ସେଇ ଟାଇପ୍ର 1 2, ସୋ ଏଇ ଟାଇପ୍ର ରହିବ। ସୋ ଆମେ ଯଦି ପ୍ରିନ୍ସିପାଲ୍ କ୍ୱାଣ୍ଟମ୍ ନମ୍ବର ଭ୍ୟାଲୁ ଜାଣୁଛୁ, ଏନ୍ର ଭ୍ୟାଲୁ ଆମକୁ ଗିଭେନ୍ ଅଛି, ଦେନ୍ ଆମେ ଦୁଇଟା ଜିନିଷ କାଲକୁଲେଟ୍ କରିପାରିବା। କ'ଣ କାଲକୁଲେଟ୍ କରିବା ନା ଟୋଟାଲ୍ ନମ୍ବର ଅଫ୍ ଅର୍ବିଟାଲ୍ କେତେଟା ପ୍ରେଜେଣ୍ଟ ରହିଲା ଆମେ କାଲକୁଲେଟ୍ କରିପାରିବା, ଆଉ ଗୋଟେ ଟୋଟାଲ୍ ନମ୍ବର ଅଫ୍ ଇଲେକ୍ଟ୍ରନ୍ କେତେ ରହିଲା କାଲକୁଲେଟ୍ କରିପାରିବା। କ'ଣ କାଲକୁଲେଟ୍ କରିବା? ଦୁଇଟା ଜିନିଷ କାଲକୁଲେଟ୍ କରିପାରିବା। ଯଦି ଆପଣଙ୍କୁ ଅର୍ବିଟାଲ୍ ପଚାରୁଛି, ସିମ୍ପଲ୍ ଯେତିକି ଦେଇଥିବ ଆପଣଙ୍କର ଏନ୍ ଭ୍ୟାଲୁ, ତାକୁ ସ୍କୋୟାର କରିଦେବେ। ତାକୁ କ'ଣ କରିବା? ସ୍କୋୟାର କରିଦେବା। ଦେନ୍ ଯଦି ଆପଣଙ୍କୁ ଇଲେକ୍ଟ୍ରନ୍ ପଚାରୁଛି, ସେଇ ଯେଉଁ ଆପଣଙ୍କର ଅର୍ବିଟାଲ୍ ପାଇଁ ଯେଉଁ ଏନ୍ ସ୍କୋୟାର କରିଥିଲେ, ତା ଦେହରେ ଟୁ ମଲ୍ଟିପ୍ଲାଏ କରିଦେବା, ଟୁ ଏନ୍ ସ୍କୋୟାର କରିଦେବା। କ'ଣ କରିବା? ଏ ଯଦି ଅର୍ବିଟାଲ୍ ପଚାରୁଛି, ସେ ଏନ୍ ସ୍କୋୟାର କରିଦେବା। ଇଲେକ୍ଟ୍ରନ୍ ପଚାରୁଛି, ଟୁ ଏନ୍ ସ୍କୋୟାର କରିଦେବା। ଏଠି ପଚାରୁଛି କ'ଣ ନା ଅର୍ବିଟ୍ ମାନେ ଏଠି ପଚାରିଛି ଆପଣଙ୍କର total number of electron. So electron ହେଲେ ଟୁ ଏନ୍ ସ୍କୋୟାର କେତେ ହେଇଯିବ? Two n square. Right answer ହେଇଯିବ C option, two n square. ଜାଣି ହେଉଛି? ଦେନ୍ ଆପଣଙ୍କୁ ଯଦି ଦେଖନ୍ତୁ, ଯଦି ଆପଣଙ୍କୁ ଏଠି ଆଜିମୁଥାଲ ପଚାରିଥାନ୍ତା, ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବର ପାଇଁ ଅଲରେଡ଼ି ଆମେ ବ୍ରିଫଲି ଡିସ୍କସନ୍ କରିଛେ। କ'ଣ ଯଦି ଅର୍ବିଟାଲ ପଚାରିଥାନ୍ତା, 2l plus 1 କେତେ ହେଇଯିବ? 2l plus 1। ଯଦି ଇଲେକ୍ଟ୍ରନ୍ ପଚାରିଥାନ୍ତା, ସୋ ଆପଣଙ୍କର two whole into 2l plus 1 ବା ଆପଣ କହିପାରିବେ 4l plus 2। ଜାଣିପାରୁଛନ୍ତି? ଦେନ୍ ନେକ୍ସଟ, ସୋ ରାଇଟ୍ ଆନ୍ସର୍ ହେଇଗଲା ସି। ଦେନ୍ ନେକ୍ସଟ ଆପଣଙ୍କୁ ଦେଲା, which atomic orbital is spherical in shape? Note, you should know and be able to recognize the shape of the s orbital, px, py, pz orbital and dxy, dyz, d. So ଆପଣଙ୍କୁ ଏତିକି କ୍ୱେଶ୍ଚିନ୍ ଦେଇଛି, ଆପଣଙ୍କୁ ଏତିକି କ୍ୱେଶ୍ଚିନ୍ ଆପଣଙ୍କର ଖାଲି ଜଷ୍ଟ ହିଣ୍ଟସ୍। ସୋ ଆପଣଙ୍କୁ କ୍ୱେଶ୍ଚିନ୍ ଦେଇଛି ଆଟମିକ୍ ଅର୍ବିଟାଲ ସ୍ପେରିକାଲ ସେପ୍, କେଉଁ ଆଟମିକ୍ ଅର୍ବିଟାଲ ସ୍ପେରିକାଲ ସେପ୍। ସୋ ଆପଣ ଯଦି ସମସ୍ତ ଆଟମିକ୍ ଅର୍ବିଟାଲ ସେପ୍ କଥା ଆମେ ଡିସ୍କସନ୍ କରିବା, ଦେଖନ୍ତୁ, ଆପଣଙ୍କର ଯେଉଁ ଆଟମିକ୍ ଅର୍ବିଟାଲ ରହିଲା, ଏସ୍ ରହିଲା, ପି ରହିଲା, ଡି ରହିଲା, ଦେନ୍ ଆପଣଙ୍କର ଏଫ୍। ଏଫ୍ ଛାଡ଼ନ୍ତୁ, ଏସ୍, ପି, ଡି ତିନିଟାକୁ ଆପଣ ଜେନେରାଲ ନିଅନ୍ତୁ। ସେ ଏସ୍ କଥା ଯଦି କହିବା, ଏସ୍ରେ ଆପଣଙ୍କର କ'ଣ ନା ଏସ୍ରେ ହେଉଛି ଆପଣଙ୍କର ସେପ୍, ଏସ୍ରେ ହେଉଛି ସେପ୍, ଏସ୍ରେ ହେଉଛି ଏସ୍ ଅର୍ବିଟାଲ। ଏସ୍ ଅର୍ବିଟାଲର ସେପ୍ ହେବ ଆପଣଙ୍କର ସ୍ପେରିକାଲ। ମନେ ରହିବ, ଏସ୍ ଅର୍ବିଟାଲର ସେପ୍ ହେବ କେମିତି ନା ସ୍ପେରିକାଲ। ପିରେ ହେଉଛି ଆପଣଙ୍କର କ'ଣ ନା p orbital. So p orbital shape ହେବ ଆପଣଙ୍କର ଡମ୍ବେଲ୍। କ'ଣ ହେବ? Dumbbell, dumbbell, DUMBBL। So ଆପଣଙ୍କର ଡମ୍ବେଲ୍ ସେପ୍ ହେବ ପି ଅର୍ବିଟାଲ। ଡି କଥା ଯଦି କହିବା, ଡିର ହେଇଯିବ ଡବଲ୍ ଡମ୍ବେଲ୍। ଡିର କ'ଣ ହେଇଯିବ? ଡବଲ୍ ଡମ୍ବେଲ୍। ମନେ ରହିବ ତିନିଟା। ସୋ ଆପଣଙ୍କୁ ଏସ୍ର ପଚାରିଛି ନା ଆପଣଙ୍କୁ ପଚାରିଛି ଏଠି କେଉଁ ଅର୍ବିଟାଲର ସେପ୍ ହେବ ଆପଣଙ୍କର ସ୍ପେରିକାଲ। ସୋ ସ୍ପେରିକାଲ ସେପ୍ ହେବ ଆପଣଙ୍କର କ'ଣ ନା ଅବଭିୟସଲି ଏସ୍ ଅର୍ବିଟାଲର। ସୋ ଆପଣଙ୍କୁ ଅପସନ୍ରେ ଦେଇଛି 2s, ଦେନ୍ ଆପଣଙ୍କୁ ଦେଇଛି 3p, ଦେନ୍ ଦେଇଛି 3d, ଦେନ୍ ଦେଇଛି 4f। Show ଆପଣ ଜାଣିଛନ୍ତି, ଯେଉଁଠି ଏସ୍ ଅର୍ବିଟାଲ ଥିବ ତାର ହିଁ ସେପ୍ ହେବ ଆପଣଙ୍କର ସ୍ପେରିକାଲ। ସୋ ଅପସନ୍ ନମ୍ବର ଏ ଆପଣଙ୍କର ହେଇଯିବ, ଗୋଟିଏ ଏସ୍ ଅର୍ବିଟାଲ ଅଛି। ସୋ ଆର ରାଇଟ୍ ଆନ୍ସର୍ ହେଇଯିବ ଏ ଅପସନ୍। ଦେନ୍ ନେକ୍ସଟ ଆପଣଙ୍କୁ ଦେଲା maximum number of electron that can be accommodated in a sublevel for which L equal to 3. Already discussion formula ଆମେ କରିଛେ। ସୋ ଏଠି ଖାଲି ପଚାରିଛି ମ୍ୟାକ୍ସିମମ୍ ନମ୍ବର ଇଲେକ୍ଟ୍ରନ୍ କେତେ ରହିବ ଗୋଟେ ଆପଣଙ୍କର ସବ୍ ଲେବୁଲ୍ରେ, ଯଦି ଆପଣଙ୍କର ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବର ଭ୍ୟାଲୁ ଆପଣଙ୍କୁ ଗିଭେନ୍ ରହୁଛି 3। ସୋ ଆମେ ଯଦି କ'ଣ ପଚାରିଛି ନା maximum number of subshell sub level ପଚାରିଛି।
ନା ଆପଣଙ୍କୁ ପଚାରିଛି ମ୍ୟାକ୍ସିମମ୍ ନମ୍ବର ଇଲେକ୍ଟ୍ରନ୍ ପଚାରିଛି, ସରି, ଆପଣଙ୍କୁ ପଚାରିଛି ମ୍ୟାକ୍ସିମମ୍ ନମ୍ବର ଇଲେକ୍ଟ୍ରନ୍। ଇଲେକ୍ଟ୍ରନ୍ ପଚାରିଛି ମାନେ ଆପଣ ସିଧା ଫର୍ମୁଲା ପୁଟ୍ କରିବେ 2 whole into 2l plus 1। କ'ଣ ପୁଟ୍ କରିବେ? 2 whole into 2l plus 1. So L ଏଠି ଦେଇଛି ଆପଣଙ୍କୁ 3। ସୋ 3 ଦୁନେ 6 ପ୍ଲସ୍ 1 ହୋଲ୍ ଇଣ୍ଟୁ 2। ସୋ ଆପଣ 7 ଇଣ୍ଟୁ 2 ବା ଆପଣ କହିପାରିବେ 14। ରାଇଟ୍ ଆନ୍ସର୍ ହେଇଯିବ 14 electron. Simple formula 4l plus 2। ଜାଣି ହେଉଛି, ଫୋର୍ ହେଲେ 4 3 12, 2 ଆପଣଙ୍କର ହେଇଯିବ 14। ସୋ ଆପଣଙ୍କୁ ଯଦି ଏଇଠି ଆପଣଙ୍କୁ ଏଲ୍ ଭ୍ୟାଲୁ ଦେଇଥାନ୍ତା ଆଉ ଆପଣଙ୍କୁ ପଚାରିଥାନ୍ତା କ'ଣ ନା maximum number of orbital ପଚାରିଥାନ୍ତା, ମାନେ ସିମ୍ପଲ୍ ଫର୍ମୁଲା ହେଉଛି 2l plus 1। 2l plus 1 ହେଲେ ତିନି ଦୁନେ ଛଅ ପ୍ଲସ୍ ଏକ, ଛଅ ଏକ ସାତ। ସୋ ଏଠି ଆପଣଙ୍କର ସାତ ଯଦି ଥାନ୍ତା, ଯଦି ଅର୍ବିଟାଲ୍ ଦେଇଥାନ୍ତା, ଜାଣି ହେଉଛି। ସୋ ରାଇଟ୍ ଆନ୍ସର୍ ଯିବ 14। ଦେନ୍ ନେକ୍ସଟ ଆସନ୍ତୁ କ୍ୱେଶ୍ଚନ୍ ନମ୍ବର 10 ଦେଲା, which of the following electronic configuration is correct for nickel? Nickel ପାଇଁ କେଉଁ ଇଲେକ୍ଟ୍ରୋନିକ୍ କନଫିଗରେସନ୍ଟା ପ୍ରଯୁଜ୍ୟ? ସୋ ନିକେଲ୍ ଆମେ ଯଦି ଆଟମିକ୍ ନମ୍ବର କଥା କହିବା, 28 ହେଉଛି ଆଟମିକ୍ ନମ୍ବର। ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଯଦି ଦେଖିବା, ଆପଣଙ୍କର 28 ମାନେ ଆପଣଙ୍କର କ୍ରିପ୍ଟନ୍କୁ କେବେ ନେବନି। ସୋ କ୍ରିପ୍ଟନ୍ ଯଦି ନେବାନି, ସୋ ଆପଣଙ୍କର ବାକି ରହିଲା କେବଳ ଆର୍ଗନ୍ ଦୁଇଟା ଜାଗାରେ ଅଛି, ଏ ଆଉ ଇରେ। ସୋ କିଏ ହେବ? ସୋ ଆମେ ଯଦି ଦେଖିବା, ଆର୍ଗନ୍ ଯଦି ନେବା ଆପଣଙ୍କର 18, 18 ହେଲା ପରେ ଆମର ଟୋଟାଲ୍ 28 ଦରକାର। ସୋ ଆମେ ଲେଖିପାରିବା ଆପଣଙ୍କର ଆର୍ଗନ୍ ଆପଣଙ୍କର 4s2 ହେଇଗଲେ 18 ଦୁଇ 20, 20 ହେଲା ଆଉ 3d8 ନେଇଯାଆନ୍ତୁ, 18 ଆପଣଙ୍କର 20 ଆଠ 28। ସୋ ଏ ହେବନି, ଆପଣଙ୍କର ଇ ଆନ୍ସର୍ ହେଇଯିବ ରାଇଟ୍ ଆନ୍ସର୍। ଇ ଅପସନ୍ ହେଇଯିବ ରାଇଟ୍ ଆନ୍ସର୍। ଆର୍ଗନ୍ 18, 4s2 3d8, ଜାଣିହେଲା? ଇ ଅପସନ୍ ହେଇଯିବ right. Then next, Heisenberg uncertainty principle states that. Heisenberg uncertainty principle କ'ଣ କହିଲା ନା ଇମ୍ପୋର୍ଟାଣ୍ଟ। ସୋ ଇମ୍ପୋର୍ଟାଣ୍ଟ ମାନେ ସେଇଟା ଆପଣଙ୍କର କ'ଣ କହିଲା ନା ଆପଣଙ୍କର କହିଲା ଯେ it is impossible to determine both position and momentum of a microscopic particle simultaneously accurately. ଏଇଟା କହିଲା ହାଇଜେନବର୍ଗ ଅନସର୍ଟେନିଟି ପ୍ରିନ୍ସିପଲ୍। ମ୍ୟାଥମେଟିକାଲି ଯଦି ଦେଖିବା, del x into del p is nearly equal to h by 4 pi, ଏଇଟା କହିଲା। ସୋ ଯେଉଁ ଡେଲ୍ ପି ରହିଲା, ଏମ୍ ଡେଲ୍ ଭି ମଧ୍ୟ ଲେଖିପାରିବା। ସୋ ଏଇଟା ଆପଣ ମନେ ରଖିବେ। ପ୍ରୋବ୍ଲେମ୍ କଲାବେଳେ ଆପଣଙ୍କୁ ଆଇଦର ପଚାରିବ ଡି ବ୍ରଗଲି ୱେଭଲେନ୍ଥରୁ, ନହେଲେ ଆପଣଙ୍କୁ ହାଇଜେନବର୍ଗ ଅନସର୍ଟେନିଟି ପ୍ରିନ୍ସିପଲ୍। ସୋ ଆର ଆନ୍ସର୍ କ'ଣ ହେବ? ହାଇଜେନବର୍ଗ ଅନସର୍ଟେନିଟି ପ୍ରିନ୍ସିପଲ୍ କ'ଣ କହିଲା? ସୋ ରାଇଟ୍ ଆନ୍ସର୍ ହେଇଯିବ, ଦେଖନ୍ତୁ ଆପଣଙ୍କୁ ଦେଇଦେଇଛି ଅପସନ୍ରେ। ସୋ ଆପଣଙ୍କର ସି ଅପସନ୍ ହେଇଯିବ ରାଇଟ୍। କ'ଣ ହେଇଯିବ? It is impossible to determine accurately both the position and momentum of a electron simultaneously. C option ହେଇଯିବ କରେକ୍ଟ। ଦେନ୍ ନେକ୍ସଟ ଆପଣଙ୍କୁ ଦେଲା, neutral atom of all isotope of the same element have. ତ ଗୋଟେ neutral atom of all the isotope ମାନେ ଆପଣଙ୍କର ଗୋଟେ ଆଇସୋଟୋପ୍ରେ ଜେନେରାଲି ଆପଣଙ୍କର କ'ଣ ଥାଏ ପଚାରିଛି। ସୋ ଅପସନ୍ ଯଦି ଦେଖିବା, କ'ଣ ଦେଇଛି ନା different number of proton, equal number of neutron, same number of electron. So ଦେଖନ୍ତୁ, ଆଇସୋଟୋପ୍ରେ ଆପଣଙ୍କର କ'ଣ ଥାଏ ନା ଆପଣଙ୍କର ସେମ୍ ଆଟମିକ୍ ନମ୍ବର ଥାଏ, ଆଟମିକ୍ ନମ୍ବର ସେମ୍ କିନ୍ତୁ mass number different. Atomic number same ମାନେ ସେମ୍ ନମ୍ବର ଅଫ୍ ଇଲେକ୍ଟ୍ରନ୍ ନା ନାହିଁ? ସୋ ସି ହେଇଯିବ right answer. Option number C ହେଇଯିବ right answer, same number of electron. Then next, then ଆସନ୍ତୁ କ୍ୱେଶ୍ଚନ୍ ନମ୍ବର 13କୁ। Ratio of energy of hydrogen atom in its first to second excited state, first to second excited state. So ଦେଖନ୍ତୁ, ଏକ୍ସାଇଟେଡ୍ ଷ୍ଟେଟ୍ ଦେଇଛି ମାନେ, ସୋ ଆପଣଙ୍କର ଏକ୍ସାଇଟେଡ୍ ଷ୍ଟେଟ୍ ହେଲା ଆମେ ଫାଷ୍ଟ ଗ୍ରାଉଣ୍ଡ ଷ୍ଟେଟ୍ ୱାନ୍କୁ ନେବାନି। ସୋ ଦେନ୍ ଆମେ ନେକ୍ସଟ ଦେଖିବା, ଟୁ ଆଉ ଥ୍ରୀକୁ ଦେଖିବା। ସୋ ଆପଣଙ୍କୁ ଦେଖନ୍ତୁ, ଏଇ କ୍ୱେଶ୍ଚନଟା ଇମ୍ପୋର୍ଟାଣ୍ଟ ମାରି ରଖନ୍ତୁ, ଏଇ ରିଲେଟେଡ଼ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଆସିବ। ସୋ ଆମେ ଯଦି କହିବା, ସୋ ଏଠି ଖାଲି ଆପଣ ଗୋଟେ ଫର୍ମୁଲା ମନେ ରଖିବେ। ଆପଣ ଦେଖନ୍ତୁ, energy one divided by energy two ମାନେ E1 divide by E2 equal to ହେଇଯିବ N2ର square divided by N1 square. ଏ ଯେଉଁ ଏନ୍ ଟୁ ଆଉ ଏନ୍ ୱାନ୍ ହେଲା କ'ଣ ନା ଏନ୍ ଟୁ ହେଲା ଏକ୍ସାଇଟେଡ୍ ଷ୍ଟେଟ୍ରେ ହେଉଛି ସେକେଣ୍ଡ ଏକ୍ସାଇଟେଡ୍ ଷ୍ଟେଟ୍, ଦେନ୍ ଆପଣଙ୍କର ଏନ୍ ୱାନ୍ ହେଲା ଫାଷ୍ଟ ଏକ୍ସାଇଟେଡ୍ ଷ୍ଟେଟ୍। ସୋ ଆମେ ଯଦି ଦେଖିବା, ଫାଷ୍ଟ ଏକ୍ସାଇଟେଡ୍ ଷ୍ଟେଟ୍ ହେଲା ଆମେ ଏନ୍ ୱାନ୍ର ଭ୍ୟାଲୁ ପୁଟ୍ କରିବା ଟୁର ସ୍କୋୟାର। ଆପଣଙ୍କର ଫାଷ୍ଟ ପରେ ଆପଣ ନେକ୍ସଟ ଏକ୍ସାଇଟେଡ୍ ଷ୍ଟେଟ୍ ହେଲା ଆପଣଙ୍କର ଥ୍ରୀର ସ୍କୋୟାର। ସୋ ଥ୍ରୀର ସ୍କୋୟାର ହେଲା ଆପଣ ନାଇନ୍, ଦୁଇର ସ୍କୋୟାର ହେଲା ଚାରି। ସୋ ଆପଣ 9 ବାଇ 4 ଯେଉଁ ଅପସନ୍ ଅଛି, ସେଇଟା ହେଇଯିବ ରାଇଟ୍ ଆନ୍ସର୍। 9 ବାଇ 4 ଦେଖନ୍ତୁ କେଉଁ ଅପସନ୍ ଅଛି? ସି ଅପସନ୍ ଅଛି। ସୋ ଆମେ କହିବା ସି ଅପସନ୍ ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ ଆସିବ କ୍ୱେଶ୍ଚନ୍ ନମ୍ବର ଆମେ ନେକ୍ସଟକୁ, how many orbital can have the following set of quantum numbers? N equal to 3 ଦେଇଛି, n equal to 1 ଦେଇଛି, l equal to 1 ଦେଇଛି, ଦେନ୍ m 0। ସୋ ଆପଣଙ୍କୁ କହିଛି କେତେଟା ନମ୍ବର ଅଫ୍ ଅର୍ବିଟାଲର ଆପଣଙ୍କର ଏଇ କ୍ୱାଣ୍ଟମ୍ ନମ୍ବର ପୋଜେସ୍ କରିବେ। So according to Pauli concept, alike quantum number କେହି ବି ପୋଜେସ୍ କରିବେ ନାହିଁ according to Pauli exclusion principle. So ଆପଣଙ୍କର ଗୋଟିଏ ଅର୍ବିଟାଲ ହିଁ ଏଇ ଆପଣଙ୍କର କ'ଣ ନା କ୍ୱାଣ୍ଟମ୍ ନମ୍ବର ପୋଜେସ୍ କରିବେ। ସୋ ରାଇଟ୍ ଆନ୍ସର୍ ହେଇଯିବ ଏକ। ଆକର୍ଡ଼ିଂ ଟୁ ପାଉଲି ପ୍ରିନ୍ସିପଲ୍ କେହି ବି ରିପିଟେଡ଼ ଆପଣଙ୍କର ଆଲାଇକ୍ କ୍ୱାଣ୍ଟମ୍ ନମ୍ବର ପୋଜେସ୍ କରିବେନି। Then next, maximum number of electron in a subshell can be. So ଆପଣଙ୍କର ଗୋଟେ ସବସେଲ୍ରେ ମ୍ୟାକ୍ସିମମ୍ ନମ୍ବର ଅଫ୍ ଇଲେକ୍ଟ୍ରନ୍ କେତେ ହେବ? ଏବେ ଡିସ୍କସନ୍ କଲେ 4l plus 2 ହେବ। ସୋ ଏ ଅପସନ୍ ହେଇଯିବ କରେକ୍ଟ। ଯଦି ଅର୍ବିଟାଲ୍ ପଚାରିଥାନ୍ତା, ଡି ହେଇଯିବ right answer. Then next, the orientation of atomic orbital, very important. Orientation କଥା ଯଦି କହିଲା, ଆପଣ ଜାଣିଛନ୍ତି ମ୍ୟାଗ୍ନେଟିକ୍ କ୍ୱାଣ୍ଟମ୍ ନମ୍ବର। ଓରିଏଣ୍ଟେସନ୍ ହେଉଛି ମ୍ୟାଗ୍ନେଟିକ୍ କ୍ୱାଣ୍ଟମ୍ ନମ୍ବର ଆପଣ ଡିଟରମାଇନ୍ କରେ ଓରିଏଣ୍ଟେସନ୍ ଅଫ୍ the ଆପଣଙ୍କର ଗୋଟେ orbital, atomic orbital. Then next, Number of unpaired electron in N2 plus. N2 plus means ଆପଣ nitrogen 2 plus. So nitrogen 2 plus କଥା ଦେଖିବା, ନାଇଟ୍ରୋଜେନ୍ ଆଟମ୍ ନମ୍ବର ହେଉଛି 7। 2 ପ୍ଲସ୍ ମିନ୍ସ ଦୁଇଟା ଇଲେକ୍ଟ୍ରନ୍ ଆମେ ନେଇଯିବା ବା ଆମେ ହଟେଇ ଦେବା। ସୋ ଦୁଇଟା ଇଲେକ୍ଟ୍ରନ୍ ଗଲେ, 7ରୁ 2 ଗଲେ ଆଉ 5। ସୋ ଆମେ 5ରୁ ଯଦି ଇଲେକ୍ଟ୍ରନ୍ କନଫିଗରେସନ୍ ଲେଖିବା, 1s2, 2s2, 2p1, କେତେ ହେଇଯିବ? 2 2 4 5। ଯଦି ଆମକୁ ପଚାରିଲା ଅନପେୟାର୍ଡ ଇଲେକ୍ଟ୍ରନ୍, ଲାଷ୍ଟରେ ଯଦି ଦେଖିବା ଆମେ ଗୋଟିଏ ଅନପେୟାର୍ଡ ଇଲେକ୍ଟ୍ରନ୍ ରହୁଛି। ସୋ ରାଇଟ୍ ଆନ୍ସର୍ ହେଇଯିବ ଏ ଅପସନ୍, ଆପଣଙ୍କର N2 ପ୍ଲସ୍ରେ ଗୋଟିଏ ଅନପେୟାର୍ଡ ଇଲେକ୍ଟ୍ରନ୍ ରହୁଛି। ଏ ଅପସନ୍ ଆପଣଙ୍କର ବି ଅପସନ୍ ହେଇଯିବ ରାଇଟ୍ ଆନ୍ସର୍। କେତେ ହେଇଯିବ? ବି ଅପସନ୍ ବା ଗୋଟିଏ ଆପଣଙ୍କର ରହୁଛି correct answer. Then next, 3p orbital has radial node. So ତିନିଟା ଜିନିଷ ଆପଣଙ୍କୁ ପଚାରେ, ଗୋଟେ ହେଲା ଟୋଟାଲ୍ ନୋଡ୍, ଗୋଟେ ହେଲା ରେଡ଼ିଆଲ୍ ନୋଡ୍, ଗୋଟେ ହେଲା ଆଙ୍ଗୁଲାର ନୋଡ୍। ଆଙ୍ଗୁଲାର ନୋଡ୍ କଥା ଦେଖିବା, it's equal to the value of azimuthal quantum number. Azimuthal quantum number value ଯେତିକି ହେବ, ଆଙ୍ଗୁଲାର ନୋଡ୍ ସେତିକି ହେବ। ଦେନ୍ ଆପଣଙ୍କର ଯେଉଁ ରେଡ଼ିଆଲ୍ ନୋଡ୍ ହେଲା n minus l minus one, principal quantum number minus azimuthal quantum number minus କରିବେ ୱାନ୍। ଦେନ୍ ଟୋଟାଲ୍ ଯେଉଁଟା ଆପଣ ଟୋଟାଲ୍ ନୋଡ୍ ହେଲା ଏନ୍ ମାଇନସ୍ ୱାନ୍। ସୋ ଏଠି ପଚାରି radial node. So radial node ହେଲା 3 ମାଇନସ୍ ଆପଣ ପି ଅର୍ବିଟାଲ୍ ଆପଣ ମନେ ରଖିବେ ଏଲ୍ ଭ୍ୟାଲୁ ହେଉଛି ୱାନ୍, ମାଇନସ୍ କରିଦେବେ ୱାନ୍। ସୋ 3 ମାଇନସ୍ 2 ଏଇ ହେଇଯିବ ଆପଣଙ୍କର କେତେ? ୱାନ୍। ସୋ ଏଠି ଆପଣଙ୍କୁ ପଚାରି ଥ୍ରୀ ପିରେ କେତେଟା ରେଡ଼ିଆଲ୍ ନୋଡ୍, ସୋ ଆପଣ କହିବେ ଆପଣଙ୍କର ୱାନ୍, ଗୋଟିଏ ନୋଡ୍। ଜାଣିହେଲା? ଦେନ୍ ନେକ୍ସଟ ଆପଣ ଦେଇଛି, a 0.66 kg ball is moving with speed 100 meter per second. Find its wavelength. Simple lambda ପଚାରିଛି, ଡି ବ୍ରୋଗଲି ୱେଭଲେନ୍ଥରୁ କ୍ୱେଶ୍ଚିନ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ। ସୋ ଆପଣଙ୍କର ଗୋଟେ କ୍ୱେଶ୍ଚିନ୍ ଆପଣ ଓଏସଟେଟ୍ ହେଉ କି ଆପଣଙ୍କର CST ହେଉ ବା IIT ହେଉ, ଆପଣ ଯାହାହେଲେ ବି ଗୋଟେ କ୍ୱେଶ୍ଚିନ୍ ଆପଣ ପାଇବେ। ସୋ ଆପଣ ଯଦି ଦେଖିବେ, ଆପଣଙ୍କୁ simple h by mv formula put କରିବେ, put the formula, get the answer. So lambda put, lambda equal to h, ଏଚ୍ର value ସବୁବେଳେ ଜାଣିଛନ୍ତି, 6.625 into 10 to the minus 31 kg divided by କରିବେ। ସୋ ଆପଣଙ୍କୁ ମାସ୍ ଦେଇଦେଇଛି 0.66 into volume ଆପଣ ବା ସ୍ପିଡ଼ ଦେଇଦେଇଛି 100। ସୋ ଏଟାକୁ ସଲ୍ଭ କରିଦେବେ, ଆପଣ ଯେତିକି ଆନ୍ସର୍ ଆସିଯିବ। ସୋ ରାଇଟ୍ ଆନ୍ସର୍ ଆପଣଙ୍କୁ ଦେଇଛି ଡି। ସୋ ଆପଣ କାଲକୁଲେଟ୍ କରି ଦେଖିବେ ଆପଣଙ୍କର ଆନ୍ସର୍ କ'ଣ ହେଉଛି। ଦେନ୍ ନେକ୍ସଟ, ସୋ କାଲକୁଲେଟ୍ କରିବେ। ସୋ ଆପଣଙ୍କ ଆଧାରରେ ଯଦି ବି ଏରର୍ ଥାଇପାରେ, କିନ୍ତୁ ଆପଣ କାଲକୁଲେଟ୍ କରିବେ, ଯେତିକି ବି ଆନ୍ସର୍ ଆସିବ, ସିମ୍ପଲ୍ ଭ୍ୟାଲୁ ପୁଟ୍ କରିବେ ଫର୍ମୁଲାରେ। ଭ୍ୟାଲୁ ପୁଟ୍ କଲା ପରେ ଆପଣ ଯେତିକି ଆନ୍ସର୍ ଆସିବ। Then next, electronic configuration of silver atom. Silver ଯଦି ଦେଖିବା, ଆଟମ୍ ନମ୍ବର ହେଉଛି କେତେ? 47। କେତେଟା ଆଟମ୍ ନମ୍ବର? 47। ସୋ ଆପଣଙ୍କୁ ପଚାରିଛି ଯେ ଗ୍ରାଉଣ୍ଡ ଷ୍ଟେଟ୍ ଇଲେକ୍ଟ୍ରୋନିକ୍ କନଫିଗରେସନ୍ କେତେ ହେବ। ସୋ ଆମେ ଯଦି ଦେଖିବା ନିୟରେଷ୍ଟ ଆପଣଙ୍କର ଯଦି 47 ହେଉଛି ନିୟରେଷ୍ଟ, ସୋ ଆପଣଙ୍କର କେତେ ହେବ ନା କ୍ରିପ୍ଟନ୍ ଯଦି ଦେଖିବା 36 ହେଉଛି ନିୟରେଷ୍ଟ ରହୁଛି। ସୋ 36 ହେଲେ, ସୋ ଆପଣ ଯଦି ଦେଖିବେ 47କୁ 36 ହେଲେ ଆପଣ ନେଇଯାଆନ୍ତୁ 36 10 6, ଆପଣଙ୍କର 46 ନେଇଯାଆନ୍ତୁ। ସୋ 36 10 46 ହେଲେ ଆଉ ଗୋଟିଏ ରହୁଛି 5s1। So right answer ହେଇଯିବ କ୍ରିପ୍ଟନ୍ 36, 4d10, 5s1। କେଉଁ ଅପସନ୍ ଅଛି? ସୋ ଦେଖନ୍ତୁ, ଏ ଅପସନ୍ ଆପଣଙ୍କର ଅଛି କ୍ରିପ୍ଟନ୍ 36 ଆପଣଙ୍କର, ସରି, ଆପଣଙ୍କର ସି ଅପସନ୍ ଅଛି। ଏଇଟା 3d ଦେଇଛି ଆପଣଙ୍କର ଭୁଲ। ସୋ ଆପଣଙ୍କର krypton 36, 4d10, 5s1। So C option ହେଇଯିବ ଆର କରେକ୍ଟ। ଜାଣିହେଲା? ଦେନ୍ ନେକ୍ସଟ ଆପଣଙ୍କୁ ଦେଲା ଯେ electrons of the same orbital can be distinguished by. So ଆପଣଙ୍କୁ କହିଛି electron of the same orbital can be distinguished by. So ଆପଣଙ୍କର ସେମ୍ ଅର୍ବିଟାଲ ଇଲେକ୍ଟ୍ରନ୍ କେମିତି ଆମେ ଡିଷ୍ଟିଂଗୁଇସ୍ କରିବା? ସୋ ଦୁଇ ଟାଇପ୍ର ଆପଣଙ୍କର ତା ସ୍ପିନ୍ରୁ ଆମେ ଡିସ୍କସନ୍ କରିବା ବା ଆମେ ଡିଟରମାଇନ୍ କରିବା ତା ସ୍ପିନ୍ରୁ। ସୋ ରାଇଟ୍ ଆନ୍ସର୍ ହେଇଯିବ ସ୍ପିନ୍ କ୍ୱାଣ୍ଟମ୍ ନମ୍ବର। କ'ଣ ହେଇଯିବ? Spin quantum number. So spin quantum number either ଆପଣଙ୍କର ହାଫ୍ ପ୍ଲସ୍ ହାଫ୍ ହେବ, ନହେଲେ ଆଇଦର ଆପଣଙ୍କର ମାଇନସ୍ ହାଫ୍ ହେବ। ସୋ ରାଇଟ୍ ଆନ୍ସର୍ ହେଇଯିବ spin quantum number. Then next ଆପଣଙ୍କୁ ଦେଲା ଯେ କ୍ୱେଶ୍ଚିନ୍ ନମ୍ବର ଆପଣଙ୍କ ପାଇଁ 21, consider the ground state of chromium atom, ଯାହାର ଆଟମ୍ ନମ୍ବର ଦେଇଛି 24. Number of electron with the azimuthal quantum number l equal to 1 ଦେଇଛି ଆଉ ଆପଣଙ୍କର ଏଲ୍ ଇକ୍ୱାଲ୍ ଟୁ 2 ଦେଇଛି। ସୋ ଆପଣଙ୍କର କ୍ରୋମିୟମର ସିମ୍ପଲ୍ ଆଟମ୍ ଆମେ ଇଲେକ୍ଟ୍ରନ୍ କନଫିଗରେସନ୍ ଲେଖିବା, ଯାହାର ଭ୍ୟାଲୁ ହେଉଛି ଯାହା ଯେଉଁ ଅର୍ବିଟାଲରେ ଏଲ୍ ଭ୍ୟାଲୁ 1 ହେଉଥିବ ଆଉ ଏଲ୍ ଭ୍ୟାଲୁ 2 ହେଉଥିବ, ଆମେ ସେଇଠି ଦେଖିବା କେତେ ନମ୍ବର ଅଫ୍ ଇଲେକ୍ଟ୍ରନ୍ ରହୁଛନ୍ତି। ଫାର୍ଷ୍ଟ ଅଫ୍ ଅଲ୍ କ'ଣ କରିବା ନା ଆମେ ଇଲେକ୍ଟ୍ରନ୍ କନଫିଗରେସନ୍ ଲେଖିବା। ଦେଖନ୍ତୁ, ଇଲେକ୍ଟ୍ରନିକ୍ କନଫିଗରେସନ୍ ଆପଣଙ୍କ ପାଇଁ ରହିଲା ଏଇଟା। ସୋ ଏବେ ଦେଖିବା କେଉଁ କେଉଁ ଅର୍ବିଟାଲରେ ଏଲ୍ ଭ୍ୟାଲୁ ହେଉଛି ୱାନ୍। ଏଲ୍ ଭ୍ୟାଲୁ ୱାନ୍ କେଉଁଠି ନା ଆପଣଙ୍କର ପି ଅର୍ବିଟାଲରେ। ତାମାନେ ଆମେ ଏଟା କାଟିଲେ, ଏଟା କାଟିଲେ, ଆପଣଙ୍କର ଏଟା କାଟିଲେ। ସୋ ଇଲେକ୍ଟ୍ରନ୍ ଏଠି ଆପଣଙ୍କର ଦେଖନ୍ତୁ, ପି ଅର୍ବିଟାଲରେ କେତେଟା ଇଲେକ୍ଟ୍ରନ୍ ଅଛି? ଛଅଟା ଇଲେକ୍ଟ୍ରନ୍ ଅଛି। ଦେନ୍ ଆମେ ଏଲ୍ ଇକ୍ୱାଲ୍ ଟୁ ଟୁକୁ ଆସିବା। ସୋ ଆଉ ଦେଖିବା ଯଦି ପିରେ ଆଉ ଗୋଟେ ପି ଅଛି, ସୋ ଆପଣଙ୍କର ଛଅ ପ୍ଲସ୍ ଛଅ, ସୋ ଆପଣ ଦୁଇଟା ପି ରହିଲା। ସୋ ଆପଣ ଛଅ ଛଅ 12। ତ ଆମେ ଯଦି କହିବା ପି ଅର୍ବିଟାଲରେ ଅଛି ଆପଣଙ୍କର ଏଲ୍ ଭ୍ୟାଲୁ ୱାନ୍, ସୋ ଅଛି 12ଟା ଇଲେକ୍ଟ୍ରନ୍। ଦେନ୍ ଆପଣଙ୍କର l equal to two, l equal to ଯଦି ଦେଖିବା, ଦେଖନ୍ତୁ, ଏଲ୍ ହେଉଛି ଡି ଅର୍ବିଟାଲ ଟୁ, ଏଲ୍ ଭ୍ୟାଲୁ ହେଉଛି ଡି ଅର୍ବିଟାଲରେ ଟୁ। ସୋ ଆପଣଙ୍କର ଡିରେ କେତେଟା ଅଛି ଇଲେକ୍ଟ୍ରନ୍ ନା ପାଞ୍ଚଟା ଅଛି। ସୋ ଆମେ ଯଦି କହିବା 12 ଆଉ ପାଞ୍ଚଟା ଇଲେକ୍ଟ୍ରନ୍ ରହିବେ ଆପଣଙ୍କର। ସୋ ରାଇଟ୍ ଆନ୍ସର୍ ହେଇଯିବ, ଦେଖନ୍ତୁ, 12 ଆଉ ପାଞ୍ଚ କେଉଁ ଅପସନ୍ ଅଛି? ସୋ ସି ବି ଅପସନ୍ ଅଛି, 12 ଆଉ ପାଞ୍ଚ। ରାଇଟ୍ ଆନ୍ସର୍ ହେଇଯିବ ବି, ଆଉ ଆପଣଙ୍କର ବି ହେଇଯିବ ଆପଣଙ୍କର 12 ଆଉ ପାଞ୍ଚ। ଦେନ୍ ନେକ୍ସଟ ନେକ୍ସଟ ଆପଣଙ୍କୁ ଦେଲା, which of the following sets of quantum number represent the highest energy of an atom? So ଆ ଭିତରୁ କେଉଁ କ୍ୱାଣ୍ଟମ୍ ନମ୍ବର ରିପ୍ରେଜେଣ୍ଟ କରୁଛି ହାଇଏଷ୍ଟ ଏନର୍ଜି? ସୋ ଏନର୍ଜି ଆମେ କେମିତି କାଲକୁଲେଟ୍ କରିବା ନା, ଏନର୍ଜି କାଲକୁଲେଟ୍ କରିବା ଫର୍ମୁଲା ଆମର ଦେଇଥିଲେ ଆଉଫବାଉ। କିଏ ଦେଇଥିଲେ? ଆଉଫବାଉ। ସୋ ଆକର୍ଡ଼ିଂ ଟୁ ଆଉଫବାଉ ପ୍ରିନ୍ସିପଲ୍, ଯାହାର ଏନ୍ ପ୍ଲସ୍ ଏଲ୍ ଭ୍ୟାଲୁ ଆମେ କାଲକୁଲେଟ୍ କଲା ପରେ ଅଧିକା ଆସିବ, ତାର ଏନର୍ଜି ବଡ଼। ଏନ୍ ପ୍ଲସ୍ ଏନ୍ କ'ଣ ନା ପ୍ରିନ୍ସିପାଲ୍ କ୍ୱାଣ୍ଟମ୍ ନମ୍ବର ଭ୍ୟାଲୁ ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବର ଭ୍ୟାଲୁକୁ ମିଶାଇ ଦେଲେ ଯେତିକି ଏନର୍ଜି, ଯେତିକି ଆପଣଙ୍କ ଭ୍ୟାଲୁ ଆସିବ, ତାର ଏନର୍ଜି ବଡ଼। ଫାଷ୍ଟ ଏ ଅପସନ୍ ଯଦି ଦେଖିବା, ଏନ୍ ପ୍ଲସ୍ ଏଲ୍ କଲେ ଆପଣଙ୍କର 3 ହେଉଛି ଆର ଏନର୍ଜି। ଦେନ୍ ଆମେ ଯଦି ନେକ୍ସଟ ଅପସନ୍କୁ ଦେଖିବା, ଏନ୍ ପ୍ଲସ୍ ଏଲ୍ କଲେ 3 1 4 ହେଉଛି। ଦେନ୍ ଆମେ ଯଦି ଆର୍ ଦେଖିବା, ଆର୍ ହେଉଛି 5। ଆର୍ ଯଦି ଦେଖିବା ହେଉଛି 4। ସୋ ସବୁଠୁ ଅଧିକା କାହାର ହେଉଛି ନା ଆପଣଙ୍କର ସିର ହେଉଛି। ସୋ ଆମେ କହିବା ସିର ହେଉଛି ସବୁଠୁ ଏନର୍ଜି ଅଧିକା। ଜାଣିହେଲା? ଦେନ୍ ନେକ୍ସଟ ଆପଣଙ୍କୁ ଦେଲା ଯେ, ନେକ୍ସଟ ଆପଣଙ୍କୁ ଦେଲା, a sub shell with L n equal to 6, L equal to can accommodate a maximum number of electron. So ଆପଣଙ୍କୁ ପଚାରିଛି, ଯଦି ଏନ୍ ଦେଇଦେଇଛି 6 ଆଉ ଏଲ୍ ଦେଇଛି 2, ଯଦି ଆପଣ ଦେଖନ୍ତୁ ଏଲ୍ର ଭ୍ୟାଲୁ ଗିଭେନ୍ ଅଛି, ଯଦି କ'ଣ କାହା ଭ୍ୟାଲୁ ଗିଭେନ୍ ଅଛି ନା ଏଲ୍ର ଭ୍ୟାଲୁ ଗିଭେନ୍ ଅଛି, ସିମ୍ପଲ୍ ଆପଣ କ'ଣ କରିବେ ନା ଫର୍ମୁଲା ପକାଇବେ ମ୍ୟାକ୍ସିମମ୍ ନମ୍ବର ଅଫ୍ ଇଲେକ୍ଟ୍ରନ୍ର ଆପଣଙ୍କର 4l plus 2। 4l plus 2 ହେଲେ 4 ଇଣ୍ଟୁ 2, 4 ଦୁନେ 8 ପ୍ଲସ୍ 2, 8 2 10, କେତେ ହେଇଯିବ? 8 2 10। ସୋ ରାଇଟ୍ ଆନ୍ସର୍ ହେଇଯିବ 10ଟା ଇଲେକ୍ଟ୍ରନ୍। କେତେଟା ଇଲେକ୍ଟ୍ରନ୍? 10ଟା। ଦେନ୍ ନେକ୍ସଟ। ସୋ ଫ୍ରେଣ୍ଡସ୍, ଓଭରାଲି ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ର ଡିସ୍କସନ୍ ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। So thank you.